ଅନେକ ସମୟରେ ଆମ ଫୋନକୁ ଆସିଥାଏ ଅଜଣା କଲ୍। ସେହି କଲ୍ ରିସିଭ୍ କରିବା ପରେ ଜଣାପଡ଼େ କି ତାହା ପ୍ରମୋସନାଲ୍ କଲ୍। ସମସ୍ୟା କେତେବେଳେ ହୁଏ? ଯେତେବେଳେ ଆପଣ କୌଣସି ଜରୁରୀ କାମ କରୁଥିବେ ବା ଡ୍ରାଇଭିଂ କରୁଥିବେ। କିନ୍ତୁ ଏବେ ସବସ୍କ୍ରାଇବରଙ୍କୁ ପ୍ରମୋସନାଲ୍ କଲ୍ସରୁ ମୁକ୍ତି ଦେବା ପାଇଁ ସରକାରଙ୍କ ପକ୍ଷରୁ ଜରୁରୀ ପଦକ୍ଷେପ ନିଆଯାଇଛି। ଟେଲିକମ୍ ଅପରେଟରଙ୍କୁ କୁହାଯାଇଛି କି ଚଳିତ ମାସ ଶେଷ ସୁଦ୍ଧା ପ୍ରମୋସନାଲ୍ କଲ୍ସରେ ଲଗାମ ଲଗାଯାଉ ଏବଂ ନିର୍ଦ୍ଦେଶ ପାଳନ ନ କଲେ ବଡ଼ ପରିମାଣର ଜୋରିମାନା ଲଗାଯିବ। ଏହି କଲ୍ ସହ ଜଡ଼ିତ ଦୁଇ ଜଣ ଲୋକ କହିଛନ୍ତି କି ଅନରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ ପ୍ରମୋସନାଲ୍ କଲ୍ସ କଲେ ଜୋରିମାନା ଲାଗିବ ଏବଂ ଏହି କଲ୍ସକୁ ଭୁଲ ଟ୍ରେଡ୍ ପ୍ରାକ୍ଟିସର ଅଂଶ ଭାବେ ଧରାଯିବ। ଏହା ପ୍ରଥମ ଥର ଯେବେ ଟେଲିକମ୍ ଅପରେଟରଙ୍କ ଉପରେ ଗ୍ରାହକଙ୍କ ଗୋପନୀୟତା ଓ ଅଧିକାରକୁ ଆଘାତ ପହଞ୍ଚାଇବା ପାଇଁ ପେନାଲ୍ଟି ଲାଗିବା କଥା କୁହାଯାଇଛି। ଏମିତି ପରିସ୍ଥିତିରେ ପ୍ରମୋସନାଲ୍ କଲ୍ସ ଉପରେ ଲଗାମ ଲାଗିପାରେ ବୋଲି ଆଶା କରାଯାଉଛି। ମୋବାଇଲ ସବସ୍କ୍ରାଇବରଙ୍କୁ ଏବେ ଇଣ୍ଡିଭିଜୁଆଲ୍ସର ଓନରସିପ୍ ଥିବା 10 ଡିଜିଟ୍ର ଅନରେଜିଷ୍ଟର୍ଡ ନମ୍ବରରୁ ଅନେକ ପ୍ରମୋସନାଲ୍ କଲ୍ ସବୁ କରାଯାଉଛି ଏବଂ ଏହା ମାଧ୍ୟମରେ କମର୍ସିଆଲ ମେସେଜ ପଠାଯାଏ। ହେଲେ ଏହି ନମ୍ବର କମର୍ସିଆଲ ୟୁଜ୍ ପାଇଁ ରେଜିଷ୍ଟର୍ଡ ହୋଇନଥାଏ ଏବଂ ଏହାର ବ୍ୟବହାର ପ୍ରମୋସନାଲ୍ କଲ୍ସ ପାଇଁ କରାଯିବା ଉଚିତ ନୁହେଁ। ଏବେ ଏମିତି କିଛି କରାଯିବା ଉଚିତ କି ଯେମିତି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।